ନମସ୍କାର। ନାରୀମାନଙ୍କୁ ଉତ୍ସାହିତ କରୁଥିବା କଳିଙ୍ଗ ଟିଭିର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ବେଗୁନିଆ ବ୍ଲକ କଣ୍ଟାଆଡ଼ ଗ୍ରାମର ଆଦିବାସୀ ସାହିରୁ କହୁଛି ମୁଁ ସଂଯୁକ୍ତା ସ୍ୱାଇଁ, କଳିଙ୍ଗ ଟିଭିକୁ ସ୍ୱାଗତ ଜଣାଉଛି।
କଣ୍ଟାଗଡ଼ ଏଇ କରୋନା ଭାଇରସ୍ ପାଇଁ ଆମେ ସଚେତନ ରହିଛୁ। ଆଉ ଗାଁ ପ୍ରତି ଆଉ ଘରେ ଘରେ ବାଲ୍ଟି ଆଉ ସାବୁନ ଏମିତି ବ୍ୟବହାର କରାଯାଉଛି। ଦୁଆର ମାନଙ୍କରେ ଥୁଆ ହେଇକି ସରକାର କଥାକୁ ମାନିଛୁ।
ଗ୍ରାମବାସୀର ଲୋକମାନେ ସବୁ ଅସୁବିଧାରେ ଅଛନ୍ତି। କରୋନା ପାଇଁ ବହୁତ ଅସୁବିଧା ହେଉଛି। ଲୋକମାନେ ଏକାଠି ବସୁନାହାନ୍ତି, ବାହାରକୁ ଯାଇପାରୁନାହାନ୍ତି। ସ୍କୁଲ କଲେଜ ସବୁଠି ବନ୍ଦ ଅଛି। ସେଥିପାଇଁ ଗାଁରେ ମିଟିଂ ବସି ସବୁ କରୋନା ପାଇଁ ସଚେତନତା ରହିବା ପାଇଁ ସବୁ କୁହାଯାଇଛି।
ସରକାର ତ ମନା କରେଇନ୍ତି ଆଉ ସାବୁନ କୁଆଡ଼େ ବାହାରିବନି ବାହାରକୁ, ସାବୁନରେ ହାତ ଧୋଇକି ଖାଦ୍ୟ ଖାଇବ। ଆଉ ବାହାରକୁ ଯାଅ କାମ ଦାମକୁ ମନା, ସବୁଆଡ଼େ ମନା। ଆମେ କେମିତି କ'ଣ ଚଳିମୁ, କେମିତି ଖାଇମୁ, କ'ଣ କରିମୁ? ଆଉ
ଏଇ ମୁକାବିଲା କରିବା ପାଇଁ କରୋନା ସହିତ ଅନେକ ପ୍ରକାର ପଦକ୍ଷେପ ନେଇଛନ୍ତି। ଯାହା ଯାହା ପଦକ୍ଷେପ ନେଇଛନ୍ତି ତାହାକୁ ଆମ ଗ୍ରାମବାସୀମାନଙ୍କ ତରଫରୁ ଆମେ ତାକୁ ସୁଚାରୁ ରୂପେ ପାଳନ କରୁଛୁ। ଗାଁକୁ ଚାରିପଟୁ ନାକାବନ୍ଦୀ କରାଯାଇଛି। ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ପ୍ରବେଶ କରିବା ପାଇଁ ଦୁଆର ମୁହଁରେ ପାଣି ବାଲ୍ଟି, ସାନିଟାଇଜର ଅଛି ଏବଂ ଯେଉଁ ତାସ ଖେଳି ଯେଉଁ ବୁଲି ଗପ କରୁଥିଲେ ତାକୁ ମଧ୍ୟ ବାରଣ କରାଯାଇଛି। ତେଣୁ ସରକାରଙ୍କର ନିର୍ଦ୍ଦେଶକୁ ମାନୁଛୁ ଏବଂ କେମିତି ମହାମାରୀରୁ ଆମେ ସମସ୍ତେ ରକ୍ଷା ପାଇବା ସେଥିପାଇଁ ମଧ୍ୟ ଆମେ ସମସ୍ତେ ସଚେତନ ଅଛୁ।
କରୋନା ରୋଗର ସଚେତନତା ପାଇଁକା ମୋତେ କହିବାର ସୁଯୋଗ ମିଳିଥିବାରୁ ଧନ୍ୟବାଦ। କଳିଙ୍ଗ ଟିଭିକୁ ଧନ୍ୟବାଦ ସହିତ ମୁଁ ରିପୋର୍ଟର ଦିଦି ସଂଯୁକ୍ତା ସ୍ୱାଇଁ, କଳିଙ୍ଗ ଟିଭି।